ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ପ୍ରଭୁ ରକ୍ଷା କର। ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର।
ଜୋକ, ଏ ଜୋକ, ତମର ଇଏ କି ଅବତାର?
ସନ୍ନ୍ୟାସୀ ଅବତାର।
କଣ ପାଇଁ ହଠାତ୍ କଣ character change, costume change, lover ବୟରୁ ସିଧା ସନ୍ନ୍ୟାସୀ?
ପରିସ୍ଥିତି ମତେ ବାଧ୍ୟ କଲା।
କଣ ପରିସ୍ଥିତି ବାଧ୍ୟ କଲା?
କାହିଁକି ବଞ୍ଚିବି, କ'ଣ ପାଇଁ ବଞ୍ଚିବି, ବଞ୍ଚିକି ଏଇ ସଂସାରରେ ମୁଁ କାହିଁକି ନାଠି ହେବି?
କାଇଁ ଏମିତି କଥା କହୁଛ?
କେତେ ଆଶା କରିଥିଲି ତମକୁ ବାହାଇ ମୁଁ ସ୍ୱପ୍ନ ମଲେ ଘର କରି ରହିବି।
ହଁ,
ମନା କରିଦେଲା ପରେ ଜୀବନ ରହିକି ମୋ ଲାଭ କ'ଣ? ଚାଲିଯିବି ଜଙ୍ଗଲକୁ। ଝୁଲୁରେ ନିତାଇ ଝୁ।
ଓହୋ, କି ଆଶ୍ଚର୍ଯ୍ୟ ଲୋକ ତମେ, ବାହା ହେଇ ପାଇଲନି ବୋଲି ନିଜ ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ।
ପ୍ରଭୁ, କାହିଁକି ରଖିବି?
ଆଚ୍ଛା ମତେ କହିଲ, ମତେ ଛାଡ଼ିଦେଲେ ଏ ସଂସାରର କଣ ଆଉ ଝିଅ ନଥିଲେ ତମକୁ ବାହା ହେବାକୁ?
କେହି ମତେ ଭଲ ଦେଖାଉନାହାନ୍ତି। ପ୍ରଥମ ଦେଖାରେ ତମରି ପାଖରେ ମୁଁ ନାଠି ହେଇଯାଇଛି।
ତାମାନେ ଏତେ ଲଭ୍ କରୁଛ ମତେ। ହଉ ହେଲା। ଆଚ୍ଛା ଜୋକ, ଯଦି ମୁଁ ତମକୁ ବାହା ହେବାକୁ ରାଜି ହେଇଗଲି?
ରାଜି ହେଇଗଲ, ତାହେଲେ ବାବାଜୀ କଷ୍ଟ୍ୟୁମ ଟୋଟାଲ ଚେଞ୍ଜ।
କଣ ଏଇଠି ସବୁ ଖୋଲିବ ନା କଣ? ରୁ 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 ରୁ।
ଏଇଠୁ ଆମେ ବର୍ତ୍ତମାନ ମନ୍ଦିରକୁ ଯିବା, ମାଳା ଅଦଳ ବଦଳ କରିଦେଇକି ଘରକୁ ଯାଇକି ନାଠି ହେଇଯିବା।
ଇଏ ବିକଳିଆ ହେଇକି ଥିଲା ନା କଣ, ମୋ ପାଟିରୁ କଥା ନ ସରୁଣୁ ମନ୍ଦିରକୁ ଡାକିଲାଣି।
ମୋର ପା ସବୁ କାମ ଖାଲି ସଟାସଟ।
ନାଇଁ, ମୋ କହିବା କଥା, ହଁ ହେଲା ଯେ ବାହାଘର ହବ, କିନ୍ତୁ ବାହାଘର ପୂର୍ବରୁ, ହଁ ବାହାଘର ପୂର୍ବରୁ ନିଜ ସ୍ତ୍ରୀ ବିଷୟରେ, ମାନେ ତମ ସ୍ତ୍ରୀ ବିଷୟରେ ଭଲ ମନ୍ଦ ସବୁ ଜାଣିବା ଦରକାର କି ନାହିଁ?
ବାହାଘର ହବ, କିଛି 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 ମୋର ଜାଣିବା ଦରକାର ନାହିଁ ଟୋଟାଲ।
ତମର ଜାଣିବା ଦରକାର ନାହିଁ, କିନ୍ତୁ ମତେ ବାହା ହେଲେ ମୋର ଜାଣିବା ଦରକାର, ନହେଲେ ମୁଁ ହଇରାଣ ହେବିନି।
ଆଚ୍ଛା, କ'ଣ କହିଲ?
ଶୁଣ ଗୋଟେ କଥା, କଣ କହିଲ, ମତେ ରୋଷେଇ ଆସେନି।
ରୋଷେଇ ଜାଣିନ?
ହୁଁ
କ'ଣ ଖାଇବ?
ହୁଁ
କ'ଣ ତମେ ଖାଇବ? ସବୁ ପ୍ରକାର ଖୋଇକି ମୁଁ ନାଠି କରିଦେବି।
ୱାଓ, ତମେ ରୋଷେଇ କରି ମତେ ଖାଇବାକୁ ଦବ, ବଢିଆ ହେଲା। ଆଉ ଗୋଟେ କଥା କଣ କହିଲ, ମତେ ଘର ଓଳେଇ ବି ଆସେନି।
ତମେ ଝାଡ଼ୁ ଦବା ନା ଦବା ଦରକାର ନାହିଁ।
ନାଇଁ,
ତମେ ସକାଳୁ ଉଠିଲା ବେଳକୁ ମୁଁ ସବୁ ଓଳେଇକି ପରିଷ୍କାର କରିକି ସବୁ ସଫା କରିଦେବି
ତାମାନେ ତମେ କହୁଛ କାମ ବାଲି ବି ଦରକାର ନାହିଁ, ତମେ ସବୁ କରିଦବ, ବଢିଆ ହେଲା।
ସବୁ ମୁଁ।
ଆହୁରି ଗୋଟେ ବଡ କଥା କଣ କହିଲ, ମତେ ଲୁଗା ସଫା ବି ଆସେନି।
କହୁନ, ହାତ କାମ ଟୋଟାଲ ତମକୁ ଜଣା?
ନାହିଁ, ମାନେ ସତ କହିବାକୁ ଗଲେ ହାତ କାମଠୁ ମୁଁ ମାନେ 10-15 ହାତ ଦୂରରେ।
ଟୋଟାଲ ମୁଁ ସବୁକୁ କାଚି କୁଚାକି ସଫା କରିକି ଶୁଖେଇଦେବି।
ହଁ।
ଯଦି ତମେ ଖାଇ ନ ଜାଣିଥିବ, ମୁଁ କୋଳରେ ବସେଇ ନାଠି କରି ଖୋଇଦେବି।
ହଁ,
ଯଦି ଗାଧେଇ ନ ପାରିଥିବ, ଟୋଟାଲ ସାବୁନ ମାରିକି ପୁରା ନାଠି କରି ଗାଧେଇ ଦେବି।
ବେ ଇଏ ଯୋଉ ମୁଡରେ ଅଛି, ୟା ପରେ ଇଏ ମୋ ପାଇଁ ଛୁଆ ବି ଜନ୍ମ କରିବା କଥା କହିବ।
ଆଉ ଲେଟ୍ କାହିଁ କରୁଛ? ମନ୍ଦିରକୁ ଯିବା ଆସ।
ହଉ ହଉ, ଯିବା ଯେ। ଏବେ ମତେ କୁହ, ତମେ ଯୌତୁକ ମତେ କେତେ ଦବ?
ଶୁଭିଲାନି,
ତମେ ମତେ କେତେ ଯୌତୁକ ଦବ?
ମୁଁ କିଛି ଶୁଭିଲାନି।
ଶୁଭିଲାନି? ତମେ ମତେ କେତେ ଯୌତୁକ ଦବ? ଶୁଭିଲା? ଶୁଭିଲା?
ଏଇଥର ଶୁଭିଲା ପରିଷ୍କାର।
ଶୁଭିଲା? ହଉ ଏବେ କୁହ ତାହେଲେ କେତେ ଦେଇପାରିବ?
ମୁଁ ଯୌତୁକ ଦେବି। ଇଏ ଯୌତୁକ ମୁଁ ନବା କଥା, ଦେବି କ'ଣ?
ଟଙ୍କା 100 ନା କଣ? କାଇଁ? ଠିକ କଥା କହୁଛ, ଝିଅ ଘର ବାଲା ଦିଅନ୍ତି, ପୁଅ ଘର ବାଲା ନିଅନ୍ତି, କିନ୍ତୁ ଏଠି ଓଲଟା।
ହଁ,
କାହିଁ କହୁଛି କହିଲ, ମୁଁ ଚାକିରି କରିଛି ନା ଆମ ଗାଁରେ, ମତେ ବାହା ହେବା ପାଇଁ କଣ ଅଙ୍ଗନବାଡ଼ିରେ ଦିଦି ନାହିଁ ନା ମୁଁ ଜାଣିକି ଅତି କଥା।
କି ଚାକିରି ତମର? ହଁ, ସେଇ
ଶୁଣ, ମତେ ଯୌତୁକ ଦେଇକି ବାହା ହେବାକୁ, ମାନେ ମୋ ରୂପରେ ଗୁଣରେ ମୋ ଚାକିରିରେ ଏତେ ଖୁସି ଯେ 8-10 ଟଙ୍କା ଯୌତୁକ ଦେଇକି ବାହା ହେବାକୁ ଖାଲି ବାଡ଼ିଆ ପିଟା ଲାଗିଛନ୍ତି ପରା।
ହଁ, ଡିମାଣ୍ଡ ଅଛି। ଆଉ କ'ଣ ନବ କୁହ?
ତମେ ଦବ?
କ'ଣ ନବ କୁହ?
ଓକେ, ତମେ କ'ଣ କ'ଣ ଦବ କୁହ?
କ'ଣ ନବ କୁହ?
ତମେ ମତେ କ'ଣ କ'ଣ ଦବ କୁହ, ମୁଁ ଦେଖେ, ଯିଏ ଅଧିକା ଦବ ମୁଁ ତାକୁ ବାହା ହେବି।
ତମେ କ'ଣ ନବ କୁହ, ମୁଁ ତମେ କ'ଣ ନବ କହୁନ, ମୁଁ ଦେବି, ନାଠି ହେବି।
ତମେ କ'ଣ ଦବ କହୁନ? ତାହେଲେ ଠିକ ଅଛି, କହିଦଉଛି ଶୁଣ, ଗୋଟେ ଗୋଟେ ମନେ ରଖ।
କୁହ କୁହ କୁହ, କ'ଣ ନବ କୁହ?
ଖଟ, ପଲଙ୍କ, ଚେୟାର, ଟେବୁଲ, ଡ୍ରେସିଂ ଆଇନା, ଆଲଣା, ଡେସ୍କ, ହାଇ ଡେସ୍କ, ପିଢ଼ା, ଯୋଉ ବେଲଣା କାଠି, ଏଗୁଡ଼ା ସବୁ ଦିଅନ୍ତି ଫର୍ଣ୍ଣିଚର ଜିନିଷ, ତମେ ଦବ, ବଡ଼ କଥା ନୁହଁ।
ଡିମାଣ୍ଡ ବେଲଣା କାଠି ମାରି ଦେବି।
ହାଡ଼ ଦରକାର ନାହିଁ ନା, ଆଉ ରୁଟି କେମିତି ଖାଇବ? ହଁ, ଇଏ ଗୋଟେ ଗଲା। 2 ନମ୍ବର ଆଇଲା TV, fridge, Godrej, washing machine, pressure cooker, two wheeler, wheeler, grinder, ଏଗୁଡ଼ା ସବୁ ତ ଦବା କଥା, ବାଧ୍ୟତାମୂଳକ, ରାଇଟ୍।
ଏଗୁଡ଼ା ସବୁ ବାଧ୍ୟକତାମୂଳକ। ହଉ, ଆଉ କ'ଣ?
ଦବ ତ ତମେ?
ମୁଁ ଦେବି।
ଓ ଓକେ। 3 ନମ୍ବରକୁ ଆସିଲା କ'ଣ କହିଲ, ସୁନା ଗହଣା ଉପରକୁ ଯିବା। 3 ଭରିର, ମାତ୍ର 3 ଭରିର ମତେ ଗୋଟେ ସୁନା ହାର ଦବ।
କାର ତମର।
ହୁଁ, ଆଉ କ'ଣ ଗାଁ ବାଲା ପିନ୍ଧିବେ ନା କ'ଣ? ମୋତେ ଦବ 3 ଭର ଗୋଟେ ସୁନାହାର, ବେଶୀ ନୁହଁ ମ, ଆଉ ଗୋଟେ ମଙ୍ଗଳସୂତ୍ର ଦବ। ଆଉ ତା ବାଦେ ଝରା କାନ ଫୁଲ, ହୀରା ନାକ ଫୁଲ, ଗୋଡ଼ ମୁଦି, ହାତ ମୁଦି, ସାଙ୍ଖି, ବାଉଟି, ପଲା, ଏଗୁଡ଼ା ତ ସବୁ ଦିଅନ୍ତି। ମୋ କହିବା କଥା, ତା ସାଙ୍ଗକୁ ସେସବୁ ଗଲା ପରେ 10-12 ହଳ ପାଉଁଜି ମୋତେ ଦବ। ଏସବୁ ପିନ୍ଧିବି, ବେଦିରେ ବସିବି, ଆମର ବାହାଘର ହବ।
ଇଏ ଶଳା ସବୁ ଡିମାଣ୍ଡ ପୂରଣ କଲା ବେଳକୁ ମୋ କିଡନୀ ଫିଡନୀ ସବୁ ବିକ୍ରି କରିଦେବି।
ଆଉ ଶାମୁକାକୁ ବାହା ହବା କଥା ଛୋଟିଆ କଥା ନା କ'ଣ?
ନା, ଦେବି।
ଦବ?
ଦେବି।
ହଉ ତାହେଲେ ବାହାଘର। ଆରେ ହେଇ, ଅସଲ କଥା ମୁଁ ଭୁଲି ଯାଇଥିଲି, ସେଇଟା ନହେଲେ କିଛି ହେଇପାରିବନି।
କହୁନ।
4 ଖଣ୍ଡ ପାଟ ଶାଢ଼ୀ ଦବ, ତା ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ 8 ଖଣ୍ଡ ଦବ, ଆଉ ସେଗୁଡ଼ା ଯୋଉ 10-15 ଖଣ୍ଡ ଦବ, କିନ୍ତୁ ସାୟା 25-30 ଖଣ୍ଡ ଭିତରେ ଦବାକୁ ପଡ଼ିବ।
ବାସ୍। ଶଳା ମୁଁ ଲୁଗା ଦୋକାନ କରିବି ନା ବାହା ହେବି? ଯୋଉ ଡିମାଣ୍ଡ କଲାଣି ମୋର ଶଳା, ମୁଁ ମୋ ତଳ ଚମଡ଼ା ଘୋରିଗଲେ ବି ଦେଇପାରିବିନି।
ନାଇଁ, ତମେ ଦେଇପାରିବନି ମତେ।
ଦେବି।
ଆସିଗଲି, ଆସିଗଲି ମୁଁ।
ଏ ଗେଣ୍ଡା, ଗେଣ୍ଡାରେ ଲାଗିଛି ପଛେ ପଛେ, ଆଉ ପଛେ ପଛେ ଲାଗିଛି ମୋର।
ଆସି ଦିଦି, ଦେଖିଲ ମୁଁ କେମିତି ଦେଖାଯାଉଛି?
ବଢିଆ।
ମୁଁ ହିରୋ ପରି ଦେଖାଯାଉଛି।
ଠିକ କହିଛ। ଅନେଇଲ, ରିଏଲି ରିଏଲି ତମେ ଆଜି ଏତେ ସୁନ୍ଦର ଦେଖାଯାଉଛି ଯେ ଯେମିତି ଡିଟୋ ବାଇଗଣ କିଆରି ପାଳଭୂତ। ମାନେ ନାଇଁ, ମାନେ ମୋ କହିବା କଥା, ପାଳଭୂତ ଭଳିଆ ଦେଖାଯାଉନ, ହିରୋ ଭଳିଆ ଦେଖାଯାଉଛ। ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ଫିଲ୍ମ ହିରୋ ମାର ଗୁଲି ଯାତ୍ରା ହିରୋ ଦେଖିଲେ ତମକୁ ବେହୋସ ହେଇଯିବେ।
ଯେମିତି ନନ୍ଦନକାନନ ମାଙ୍କଡ଼।
ଏ ମତେ ମାଙ୍କଡ଼ କହିବୁନି, ମୁଁ ଗେଣ୍ଡା। ଆଜି ଶାମୁକା ଦିଦିଙ୍କୁ ମ୍ୟାରେଜ କରିବାକୁ ଆସିଛି।
ଗେଣ୍ଡା। ଆଜି?
ହଁ,
ଦିଦି, ତମ ତ ମ୍ୟାରେଜ କରି ଯାଅ, ଯାହା ଚାହିଁବ ସବୁ ଦେବି।
ଦବ?
ସୁନା ଗହଣାରେ ପୋତି ଦେବି, ବସିକି ଉଠି ପାରିବନି। ତମର ତ ଖାଲି
ହଁ, ଖାଲି
ରହ ରହ ରହରେ ରହରେ ଗେଣ୍ଡା,
ଫାଟିବ।
ଲ ବୋଉଲ, ଏଟା କଣ ଖାଇକି ଆଇଛି?
ମୋ ନାଁ ଜୋକ।
ୟା ପାଟି କି ଗନ୍ଧ, ଯେମିତି କୁକୁଡ଼ା ନାଡ଼ ଭଳିଆ ଗନ୍ଧ ହଉଛି।
କାହା ରକ୍ତ କୋଉଠି ଆଣି କୋଉଠି ଛାଡ଼ିବି କେହି ଜାଣିପାରିବେନି।
ଆରେ ବଡି ସ୍ପ୍ରେ ପକେଇଲନି,
ଜଷ୍ଟ ଖାଲି ଗୋଟେ ମିନିଟ୍ ଭାଇ, ତମେ ଶାମୁକାକୁ ବାହା ହବ?
ପେଟରୁ ଭାତ କାଢି ଆଣିବ।
ରେଡି ହେଇକି ଆଇଛି।
ରେଡି?
ହଁ ହଁ, ଫାଇନାଲ।
ଫାଇନାଲ? ମୁଁ କଥା ଦଉଛି, ମୁଁ ଭଦ୍ରଲୋକ ହେଇ ତମର ବାହାଘର କରିଦେବି।
ହଁ, ଭଦ୍ରଲୋକ ହେଲେ ବାହା ହେବାକୁ ରାଜି ହବ?
ମୁଁ ତ କଥା ଦଉଛି, ରାଜି କରିଦେବି। ଆଉ
ହଁ, ଯଦି ବାହାଘରଟା କରିଦେବୁ, ମୁଁ ତୋତେ ଗୋଟେ କାର ଦେଇଦେବି।
ହଁ,
ଜାଣିନୁ, ମୋର କୋଟି କୋଟି ଟଙ୍କା, ମୁଁ ପୁରା ଜମି ଦଲାଲି କରୁଛି ବେ।
ମୁଁ ଜାଣିଛି ମୋର ଭାଇର କାପାସିଟି କ'ଣ।
ବାସ୍, ଗାଡ଼ି ଦେଇଦେବି।
ମୁଁ ବି କଥା ଦଉଛି, ବାହାଘର 6 ମାସ ଭିତରେ ତମେ ବୋପା ଡାକ ଶୁଣିବ।
ବାପା ହେବି ମୁଁ, ବାପା
କଥା ମୁଁ ଆଲୋଚନା କଲିଣି,
ନା, ଟିକେ ବୃଦ୍ଧି ପାଉଛି
କଥା ମୁଁ ଆଲୋଚନା କଲିଣି, ତାହେଲେ ମୁଁ କଥା ପକଉଛି।
ନା। ହଁ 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 ହଁ
ହଁ, ହେଲା, ମୁଁ ଯାହା କହିବି ତମେ ହଁ କହିବ, ହଁ ଛଡ଼ା ନା କହିବନି।
ହଁ କହିବି। ହଁ କହିଲେ ବାହା ହେବାକୁ ରାଜି ହବ ନା?
ମୁଁ ତ କହୁଛି,
ଠିକ ଠିକ, ମୁଁ ତ ହଁ, ମୁଁ ତ ଗାଡ଼ି ଦେବି ଆଉ।
ମୁଁ ହଁ ଛଡ଼ା କିଛି କହିବନି।
ନା, ମୁଁ ଆଉ କାହିଁ କିଛି କହିବି।
ଶାମୁକା ଦିଦି, ତମେ ଯାହା ଡିମାଣ୍ଡ କହୁଥିଲ ମୁଁ ସବୁ ଦେବି।
କୁହ। ହଁ, ଦବ?
ତମେ ଟିଭି କହୁଥିଲ ନା, ମୁଁ LCD ଦେବି।
ହଁ। ଆରେ
ତମେ ଫ୍ରିଜ୍ କହୁଥିଲ, ଫ୍ରିଜ୍ ଦେବି।
ରିଏଲି?
ଖଟ, ପଲଙ୍କ, ଗଡ଼ରେଜ, ଇଏ ସବୁ ଯାହା ଦରକାର, ବେଲଣା କାଠି କତୁରୁ ତମର ଯେକୌଣସି କାଠି ଦରକାର ସବୁ ଯୋଗାଇ ଦେବି।
ରୁହ, ତାହେଲେ ବାହାଘର ହବ ଆଉ।
ଆଉ ସୁନା ଗହଣା ସବୁ ଦେବି। କିନ୍ତୁ ମୋର ଗୋଟେ କଥା, ମୁଁ ଯାହା କହିବି ତମେ ହଁ କହିବ, ହଁ ଛଡ଼ା କିଛି ନା, କେବଳ ହଁ କହିବ।
ଠିକ ଅଛି, କହୁନ। ହୁଁ, ଠିକ ଅଛି। ହୁଁ, କା ବିଷୟରେ କହିଲ?
ଆଉ ୟା ବିଷୟରେ ଜାଣିଛ? ଇଏ ଗେଣ୍ଡା ବିଷୟରେ, ଇଏ ଶଳାଟା ପକା ରାଣ୍ଡୁଆ।
କେଟା ବିଷୟରେ? ହଁ, ରାଣ୍ଡୁଆ।
ପଚାରୁନ କ'ଣ?
ହଁ ହଁ ହଁ, ଠିକ, ଯାହା କହୁଛୁ ଠିକ କହୁଛୁ।
ଆଉ ଜାଣିଛ, ୟାର ଦିଟା ବୋପା,
ୟାର ଦିଟା ବାପା
ଗୋଟିଏ ମା, ଦିଟା ବୋପା।
ଏକାଠି ରହୁଛନ୍ତି।
ପଚାର କ'ଣ?
ହେଇ
ହଁ ହଁ, ଠିକ, ଏକଦମ ରାଇଟ।
ଆହୁରି ବି ଜାଣିଛ ୟା ବିଷୟରେ?
ହଁ,
ଇଏ ଶଳା କି ପ୍ରକାର ମାଡ଼ୁଆ।
ମାଡୁଆ।
ଏ ଦିନା ପଣ୍ଡା ଯାତ୍ରା ପଟେ ରହିଛି, ଦିନା ପଣ୍ଡା ଯାତ୍ରା ପଟେ ରହିଛି।
ଆଚ୍ଛା ଆଚ୍ଛା,
ତା ସ୍ତ୍ରୀ ଦେଖିବାକୁ ଭାରି ସୁନ୍ଦର। ସିଏ ଆସିଲା ଝାଡ଼ା, ଇଏ ଏକୁଟିଆ ପାଇକି ମାଡ଼ି ବସିଲା, ଯୋଉ ଭଳିଆ ମାଡ଼, ଟୋଟାଲ ନାଠି ହେଇଥିଲା।
ଇଏ ଦୋଷ ବି ଅଛି।
ପଚାର କ'ଣ
ହଁ, କଥାଟାକ ପରଫେକ୍ଟ, ଓକେ।
ହେଲା? ତମ ଡିମାଣ୍ଡ ମୁଁ ରଖିଲି, ମୋ କଥା ତମେ ରଖିବ, ହେଲା? ହଁ କହିବ।
ଠିକ ଅଛି, ଓକେ ଓକେ।
ଭାଇ, ଏପାରିକି ଆସ,
হ্যাঁ, କୋଉଠି?
ଶୁଣ,
ଫାଇନାଲ ଫାଇନାଲ।
ମୁଁ କଥା ଦେଇଛି ଆଉ, କିନ୍ତୁ ଡିମାଣ୍ଡ ରହିଲା କ'ଣ ଜାଣିଛ ନା?
ଗାଡ଼ି ତ ଦେବି ଆଉ ଗାଡ଼ି ଦେଇଦେବି। କଣ ଡିମାଣ୍ଡ କହ।
ତମେ କାର ସେ କ'ଣ ସୁନା, ସୁନା ତାର ହାତ ଗୋଡ଼, ଆଉ ଗଡ଼ରେଜ, ଫ୍ରିଜ୍, LCD ନେବ, ଫ୍ରିଜ୍, କାର।
ହଁ, କେତେ ନବ? ପୋତି ଦେବି, ପୋତି ଦେବି। ହଁ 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 ହଁ, ଦେବି। ହଁ, ଦେବି। ହଁ, ଆଜି ଦେଲେ କାଲି ବାହାର ହବ।
ଆଜି ଦେଲେ କାଲି ବାହାର। ପଚାରୁନ କ'ଣ?
ଓହୋ,
ଗାଡ଼ି ପାଇଲୁ? ହଁ କହିଲା।
ଆଉ ଡିମାଣ୍ଡ କୋଠା
କଣ ଅଛି? ସେ ଯୋଉ ଖଣ୍ଡଗିରି ଲେଖିଦେବି,
ତା ନାଁରେ କରିଦବ। ଆଜି ଦେଲେ, ଆଜି ଲେଖିଦେଲେ କାଲି।
କାଲି ହବ
ପଚାର କ'ଣ?
ହଁ
କହିଲା। ଏ ଚାଲ, ବର୍ତ୍ତମାନ ଲେଖିଦେବି।
କୋର୍ଟ ଯିବା, ଯିବା, ହଁ ଚାଲ।
କୋର୍ଟ ଯିବା, କୋର୍ଟରେ ଲେଖାପଢ଼ା ହେଇଯିବ। ହଁ, ଚାଲ।
କ'ଣ ତମେ ନିଜେ ପଚାର।
ଆଉ ଥରେ କାଲି।
ହଁ,
ହଁ,
ଏଟା ବିଶୁଦ୍ଧ ନାଳୁଆ, ବାପା ଦିଟା କହିଲା ବେଳକୁ ଖୁସି ହେଉଛି। ଛିଆ,